ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ OSSSC.gov.in। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଇଛି। ଫ୍ରେଣ୍ଡ, ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଯାଇଛି। ଏଟା ଦେଖନ୍ତୁ, ଏହା ରହିଛି ହୋମ୍ ପେଜ୍। ତ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ରହିଛି ଏବଂ ଆପ୍ଲାଏ ଅନଲାଇନ୍ ରହିଛି। ତ ଯେଉଁ ଆପ୍ଲାଏ ଅନଲାଇନ୍ ରହିଛି ଫ୍ରେଣ୍ଡ, ଏହି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ଟି ଓପେନ୍ ହେବ। ଏଠାରେ ଦେଖନ୍ତୁ, ଆପଣଙ୍କ ନେକ୍ସଟ ପେଜ୍ଟି ଓପେନ୍ ହେଉଛି। ନେକ୍ସଟ ପେଜ୍ଟି ଓପେନ୍ ହେଇଯାଇଛି। ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଦେଖନ୍ତୁ, ରହିଛି ଆପଣଙ୍କର ongoing recruitment details, post name ଦେଖନ୍ତୁ ରହିଛି ଆପଣଙ୍କର Combined Recruitment Examination 2023 for the post of livestock inspector, forester ଏବଂ ଫରେଷ୍ଟ ଗାର୍ଡ଼ ରହିଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଆପଣଙ୍କର 26/10/2023ରେ ଆପଣଙ୍କର ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନର 20 ନଭେମ୍ବର 2023 ରହିଛି ଏବଂ ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 25 ନଭେମ୍ବର 2023 ରହିଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ଯେଉଁ ରେଜିଷ୍ଟର ୟୁଜର ଏବଂ ନ୍ୟୁ ୟୁଜର। ଯେଉଁ ରେଜିଷ୍ଟର ୟୁଜର ରହିଛି, ଏଠାରେ ଯଦି ଆପଣ ପୂର୍ବରୁ OSSSରେ କୌଣସି ଜବ୍ ପାଇଁ ଆବେଦନ କରିଛନ୍ତି, ତେବେ ରେଜିଷ୍ଟର ୟୁଜରରେ କ୍ଲିକ୍ କରିବେ। ଯଦି ଆପଣ ଫ୍ରେଶ୍ ବା ଆପଣଙ୍କର କୌଣସି OSSSରେ ଆପ୍ଲାଏ କରିନାହାନ୍ତି, ତେବେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ନ୍ୟୁ ୟୁଜରରେ କ୍ଲିକ୍ କରିକି ଦେଖେଇ ଦେଉଛି। ତ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ଟି ଓପେନ୍ ହେଇଯାଇଛି। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, ରହିଛି ଆପଣଙ୍କର ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଏହି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପେନ୍ ହେବ। ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେଇଛି। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଦେଖନ୍ତୁ, ରହିଛି registration form Combined Recruitment Examination 2023 of post ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ରହିଛି। ତ ଏଠାରେ ଦେଖନ୍ତୁ, ନିଜର ଇମେଲ୍ ID ଦେବେ। ପୁଣି ଥରେ ଦେଖନ୍ତୁ, ଆପଣଙ୍କର ନିଜର ଇମେଲ୍ ID ଦେଇଦେବେ। ଆପଣଙ୍କର ମୋବାଇଲ ନମ୍ବର ଦେବେ। ପୁଣି ଆପଣଙ୍କର ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଯେଉଁ କ୍ୟାପଚା ରହିଛି ଫ୍ରେଣ୍ଡ, ଏହି କ୍ୟାପଚାଟି ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ରହିଛି ପ୍ରୋସିଡ୍, ଏହି ପ୍ରୋସିଡ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ଆଇଡିରେ ଦେଖନ୍ତୁ OTP ଯାଇଥିବ। ସେହି OTPଟି ଦେଖନ୍ତୁ, ଆପଣଙ୍କର "Enter the OTP sent your email ID" ଯେଉଁ ଲେଖା ହେଇଛି, ସେଠାରେ ଆପଣ ଇମେଲ୍ ଆଇଡିର OTP ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର "Enter the OTP sent on your given mobile number", mobile ନମ୍ବରରେ ଯେଉଁ OTPଟି ଆସିଥିବ, ତାହା ଏଠାରେ ଦେବେ। ତାପରେ ଯେଉଁ ନେକ୍ସଟ ଲେଖା ହେଇଛି ଦେଖନ୍ତୁ, ଏହି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠାରେ ଆଡଭର୍ଟାଇଜମେଣ୍ଟ ନମ୍ବର ରହିବ। ତାପରେ ଆପଣଙ୍କର "Are you present being debarred by any union, state or service selection recruitment commission?" ଏଠାରେ ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Tick with all you can perform in Odia language" ରହିଛି। Speak Odia, read Odia, write Odia, ସବୁରେ ଦେଖନ୍ତୁ ଆପଣ ଚେକ୍ କରିଦେବେ। ତାପରେ ଦେଖନ୍ତୁ, "Your Odia language passing standard" ଦେଖନ୍ତୁ ରହିଛି। ଏଠାରେ ଆପଣଙ୍କର ସିଲେକ୍ଟ ଯେଉଁ ଲେଖା ହେଇଛି, କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅପସନ୍ ଗୁଡ଼ିକ ଆସିଯିବ। ଏଠାରେ ଦେଖନ୍ତୁ, ରହିଛି ଆପଣଙ୍କର 3 ନମ୍ବରରେ ଯେଉଁ ରହିଛି "Pass Odia as language subject in the final examination of class VII from school educational institute", ଏହାକୁ ଦେଖନ୍ତୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠାରେ ରହିଛି ଆପଣଙ୍କର ତଳେ ଦେଖନ୍ତୁ, "Enter to create your login user name"। ତ ଏଠାରେ ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ନିଜର ୟୁଜର ନେମ୍ ଦେଖନ୍ତୁ ଦେବେ। ତାପରେ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ଯେଉଁ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଜର ନେମ୍ ଆଭେଲେବଲ୍ ଅଛି କି ନାହିଁ ତାହା ଶୋ କରିବ। ତାପରେ ଦେଖନ୍ତୁ, ତଳେ ରହିଛି ସିଲେକ୍ଟ your gender. ଆପଣ ମେଲ୍ କି ଫିମେଲ୍, ତାହା ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ ଦେଖନ୍ତୁ, ସିଲେକ୍ଟରେ କ୍ଲିକ୍ କରି ଆପଣ ନିଜର କ୍ୟାଟେଗୋରୀ ଦେବେ। ଏଠାରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଦ ପୋଷ୍ଟ ପ୍ରିଫରେନ୍ସ ଦେଖନ୍ତୁ ରହିଛି, ଯେଉଁ ଆପଣଙ୍କର ଯେଉଁ ରହିଛି live stock inspector, forest guard, ତାପରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଗୋମିତ୍ର, ତାପରେ ଆପଣଙ୍କର ଫରେଷ୍ଟର। ତ ଏଥିରେ ଦେଖନ୍ତୁ, ଆପଣ ନିଜର କେଉଁ ପୋଷ୍ଟଟି ଆପଣ ଆପ୍ଲାଏ କରିବେ, ତାହା ଏଠାରେ ସିଲେକ୍ଟ କରି ଆପଣ ପ୍ରିଫରେନ୍ସ ଦେବେ। ତାପରେ ଦେଖନ୍ତୁ, ରହିଛି ଆପଣଙ୍କର ଦେଖନ୍ତୁ, ଏଠାରେ ରହିଛି "Select the district where you want to appear in the recruitment examination"। ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କ୍ଲିକ୍ କରି ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଦେଖନ୍ତୁ ରହିଛି ସିଲେକ୍ଟ ସ୍ପେଶିଆଲ କ୍ୟାଟେଗୋରୀ। ଆପଣଙ୍କର ଦେଖନ୍ତୁ, ଏଥିରୁ କୌଣସି ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀ ଥାଏ, ଏକ୍ସ ସର୍ଭିସମ୍ୟାନ୍ ଥିଲେ ଦେଖନ୍ତୁ ଆପଣ ଏକ୍ସ ସର୍ଭିସମ୍ୟାନ୍ ଦେବେ, ସ୍ପୋର୍ଟ ପର୍ସନ୍ ଥିଲେ ସ୍ପୋର୍ଟ ପର୍ସନ୍ ଦେବେ। ତ ଆପଣଙ୍କର ଯଦି କୌଣସି ସ୍ପେଶାଲ କ୍ୟାଟେଗୋରୀ ଥାଏ, ତାହା ଦେବେ, ନଚେତ ଦେଖନ୍ତୁ ଛାଡ଼ିବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ନିଜର ଡେଟ୍ ଅଫ୍ ବାର୍ଥଟି ଦେବେ। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍, ନିଜର ଫାର୍ଷ୍ଟ ନେମ୍ ଦେବେ। ମିଡିଲ୍ ନେମ୍ ଥିଲେ ମିଡିଲ୍ ନେମ୍ ଦେବେ। ତାପରେ ଏଣ୍ଟର ଆପ୍ଲିକାଣ୍ଟ ଲାଷ୍ଟ ନେମ୍। ତ ଆପଣଙ୍କର ଦେଖନ୍ତୁ, ଟାଇଟେଲ୍ ଯାହା ରହିଛି, ଲାଷ୍ଟ ନେମ୍ ଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଫ୍ରମ୍ ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର ଫାଦର ଅର୍ ହଜବେଣ୍ଡ। ତ ତ ଆପଣଙ୍କର ଦେଖନ୍ତୁ, ଫାଦରର ନେମ୍ଟି ଦେବେ। ଏଠାରେ ଦେଖନ୍ତୁ, ଫାଦରରେ କ୍ଲିକ୍ କରିବେ। ଯଦି ଆପଣ ଲେଡ଼ିଜ୍ ମ୍ୟାରେଡ୍ ଦେବେ, ହଜବେଣ୍ଡର ନେମ୍ ଦେବେ। ତ ଫାଦର ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠାରେ ତଳେ ରହିଛି ଆପଣଙ୍କର "Enter first name of person as selected above." ଯଦି ଆପଣ ଫାଦର ଚୁଜ୍ କରିଛନ୍ତି, ତେବେ ଆପଣଙ୍କର ଫାଦରଙ୍କର ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଣ୍ଟର ମଦର ନେମ୍ ଦେଖନ୍ତୁ ରହିଛି ଏଠାରେ। ଆପଣ ନିଜର ମଦରଙ୍କର ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଇମେଲ୍ ଆଇଡି ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ଆସିଯାଇଥିବ। ଆପଣଙ୍କର ଲଗ୍ଇନ୍ ୟୁଜର ନେମ୍ ମଧ୍ୟ ଆସିଯାଇଥିବ। ତାପରେ ଆପଣଙ୍କର ଏଣ୍ଟର your password, ନିଜର ପାସୱାର୍ଡ଼ ଏଠାରେ କ୍ରିଏଟ୍ କରିବେ। ପୁଣି ଥରେ ଦେଖନ୍ତୁ, ନିଜର ପାସୱାର୍ଡ଼ଟି ଏଠାରେ ଏଣ୍ଟ୍ରି କରିବେ। ତାପରେ ତଳେ ରହିଛି ଦେଖନ୍ତୁ ଏଠାରେ "Upload your last signature, latest signature." Friend, choose ଫାଇଲ୍ରେ click କରି ଆପଣ ନିଜର ସିଗ୍ନେଚରଟି ଅପଲୋଡ଼ କରିବେ। ତ ସିଗ୍ନେଚରର ସାଇଜ୍ ଦେଖନ୍ତୁ, 20ରୁ 50 କେବି ଆପଣଙ୍କର ସିଗ୍ନେଚରଟି ଅପଲୋଡ଼ କରିବେ। ତାପରେ ଏଣ୍ଟର ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାଟା ଆପଣଙ୍କର ଏଣ୍ଟ୍ରି କରିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଡିକ୍ଲାରେସନଟି ରହିଛି ଫ୍ରେଣ୍ଡ, ଏଇ ଡିକ୍ଲାରେସନଟି ଦେଖନ୍ତୁ ଆପଣ କ୍ଲିକ୍ କରିବେ। ତାପରେ ତଳେ ରହିଛି ପ୍ରିଭ୍ୟୁ, ଏହି ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରେଜିଷ୍ଟ୍ରେସନ ପ୍ରିଭ୍ୟୁଟି ଆସିଯାଇଛି। ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଚେକ୍ କରି ସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଦେଖନ୍ତୁ ରହିଛି ସବମିଟ୍ ଏବଂ ଏଡିଟ୍। ଯେଉଁ ସବମିଟ୍ ରହିଛି, ଏହି ସବମିଟ୍ରେ କ୍ଲିକ୍ କରିବେ ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ। ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପିଡିଏଫ୍ ଡାଉନଲୋଡ୍ ହେବ, ରେଜିଷ୍ଟ୍ରେସନ ପିଡିଏଫ୍। ତାପରେ ଦେଖନ୍ତୁ, ଏଠାରେ ଲେଫ୍ଟ ସାଇଡ଼୍ରେ ରହିଛି ଗୋ ଟୁ ହୋମ୍। ଯେଉଁ ଗୋ ଟୁ ହୋମ୍ ରହିଛି, ଏଇ ଗୋ ଟୁ ହୋମ୍ରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପେନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ ନମ୍ବର ରହିଛି, ରେଜିଷ୍ଟ୍ରେସନ ଡିଟେଲ୍ସ ଦେଖନ୍ତୁ ଗ୍ରୀନ୍ ଟିକ୍ ହେଇଯାଇଛି। ସେଇଭଳି ସବୁ ଦେଖନ୍ତୁ, ଆପଣଙ୍କର ଷ୍ଟେପ୍ ଗୁଡ଼ିକ ଗ୍ରୀନ୍ ଟିକ୍ ହେବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍କୁ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ। ଏହି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଓପେନ୍ ହେଇଯାଇଛି। ଆପଣ ସ୍କ୍ରଲ୍ କରିବେ ତଳକୁ। ତାପରେ ଯେଉଁ କନଫର୍ମ ରହିଛି ଦେଖନ୍ତୁ, ଏହି କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ OSSSC gov.in says ଦେଖନ୍ତୁ ରହିଛି ଆଟେନସନ୍। ତ ଏଠାରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ ମଧ୍ୟ ଗ୍ରୀନ୍ ଟିକ୍ ହେଇଯାଇଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ପୁଣି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ରହିଛି ଏଠାରେ ପ୍ରୋଭାଇଡ୍ ଡକୁମେଣ୍ଟ ଡିଟେଲ୍ସ ରହିଛି। ଏଇ ଯେଉଁ ପ୍ରୋଭାଇଡ୍ ଡକୁମେଣ୍ଟ ଡିଟେଲ୍ସ ରହିଛି, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରୋଭାଇଡ୍ ଆଇଡି ପ୍ରୁଫ୍ ଡିଟେଲ୍ସ ରହିଛି। ସିଲେକ୍ଟ ଆଇଡି ପ୍ରୁଫ୍ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ଟି ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ତାପରେ ଇସ୍ୟୁ ଡେଟ୍ ଦିଅନ୍ତୁ। ତାପରେ ଇସ୍ୟୁ ଅଥରିଟି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ ଦେଖନ୍ତୁ ରହିଛି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଅପସନାଲ ରହିଛି। ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯଦି ଥାଏ, ତେବେ ଦେଖନ୍ତୁ, ଆପଣଙ୍କର ମିସଲେନିୟସ୍ କେସ୍ ନମ୍ବରଟି ଦିଅନ୍ତୁ, ଡକୁମେଣ୍ଟ ଇସ୍ୟୁ ଡେଟ୍ ଦିଅନ୍ତୁ, ଇସ୍ୟୁ ଅଥରିଟି ଦିଅନ୍ତୁ। ତାପରେ ଏସ୍ ଟି ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଥାଏ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦିଅନ୍ତୁ, ଡକୁମେଣ୍ଟ ଇସ୍ୟୁ ଡେଟ୍ ଦିଅନ୍ତୁ, ଇସ୍ୟୁ ଅଥରିଟି ଦିଅନ୍ତୁ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ରହିଛି ଏଠାରେ 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, 10th certificate number ଦିଅନ୍ତୁ। ତାପରେ ଇସ୍ୟୁ ଡେଟ୍ ଦିଅନ୍ତୁ, ଇସ୍ୟୁ ଅଥରିଟି ଦିଅନ୍ତୁ। ତାପରେ ତଳେ ରହିଛି ଦେଖନ୍ତୁ ସବମିଟ୍। ଏହି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପେନ୍ ହେବ। ସକ୍ସେସଫୁଲି ହେଇଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର କନଫର୍ମ ରହିଛି। ଏହି କନଫର୍ମରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଗ୍ରୀନ୍ ଟିକ୍ ହେଇଯାଇଛି। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ ରହିଛି ଆପଣଙ୍କର ଆପ୍ଲାଏ ନାଉ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରହିଛି ଯେଉଁ ଆପ୍ଲାଏ ନାଉ ରହିଛି, ଏହି ଆପ୍ଲାଏ ନାଉରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଓକେରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ପର୍ସନାଲ ଡିଟେଲ୍ସ ଦେବେ, ତାପରେ ଆଡ୍ରେସ୍ ଡିଟେଲ୍ସ ଦେବେ, ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, ତାପରେ ଡକୁମେଣ୍ଟ ଅପଲୋଡ଼ ଡିଟେଲ୍ସ ଦେବେ, ତାପରେ ସେଲ୍ଫ ଡିକ୍ଲାରେସନଟି ଫିଲ୍ଅପ୍ କରିବେ, ତାପରେ ଅଣ୍ଡରଟେକିଂ ଦେବେ, ତାପରେ ସବମିଟ୍ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଦେଖନ୍ତୁ, ମୁଁ ଫିଲ୍ କରିଦେଉଛି। ଏଠାରେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଦେଉଛି। ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ସମୟରେ ଯାହା ଥିବ ଦେଖନ୍ତୁ, ସେଇ ରେଜିଷ୍ଟ୍ରେସନ ଆପଣଙ୍କର ଏଠାରେ ରହିଛି। Registration number, name, father's name, mother's name କୁ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ଦେଖନ୍ତୁ ରହିଛି ଆପଣଙ୍କର ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ଦିଅନ୍ତୁ। ସିଲେକ୍ଟ ନ୍ୟାସନାଲିଟି ଦେଖନ୍ତୁ ଦିଅନ୍ତୁ, ଇଣ୍ଡିଆନ୍ ଦେଇଦେଇଛି। ସିଲେକ୍ଟ ରିଲିଜିଅନ୍, ନିଜର ରିଲିଜିଅନ୍ ଦେଖନ୍ତୁ ହିନ୍ଦୁଜିମ୍ ଦେଇଦେଇଛି। ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯଦି ଆପଣଙ୍କର କୌଣସି ଥାଏ, ତେବେ ଦେଖନ୍ତୁ ଦେଇଦେବେ ଏଠାରେ, ନଚେତ୍ ନୋ ମାର୍କ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର ଯେଉଁ "Is any of your family member is are working in Odisha Subordinate Staff Selection Commission?" ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କେହି OSSSCରେ ଚାକିରି କରିଥାନ୍ତେ, ତେବେ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ ସେଭ୍ ରହିଛି, ଏହି ସେଭ୍ରେ କ୍ଲିକ୍ କରନ୍ତୁ।
ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ତଳେ ରହିଛି ନେକ୍ସଟ ଷ୍ଟେପ୍, ଏଇ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆସିଯାଇଛି। ନିଜର ଆଡ୍ରେସ୍ ଡିଟେଲ୍ସ ଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ହାଉସ୍ ନମ୍ବର ଦେବେ, ନିଜର ଭିଲେଜ ନେମ୍ ଦେବେ। ତାପରେ ଆପଣଙ୍କର ରହିଛି ପୋଷ୍ଟ ଅଫିସ୍ ଦେବେ, ପୋଲିସ ଷ୍ଟେସନ ଦେବେ, ସିଟି ଟାଉନ୍ ନେମ୍ ଦେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଆପଣଙ୍କର ଦେଖନ୍ତୁ, ନିଜର ଷ୍ଟେଟ୍ଟି ଏଠାରେ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଦେବେ, ତହସିଲ ସିଲେକ୍ଟ କରିବେ, ତାପରେ ପିନକୋଡ୍ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ରହିଛି, ଦେଖନ୍ତୁ, ରହିଛି ଆପଣଙ୍କର ଆଲ୍ଟରନେଟ୍ ମୋବାଇଲ ନମ୍ବର ଗୋଟେ ଦେବେ। ତାପରେ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତେବେ ଯେଉଁ "Tick here if permanent address is the same as address for communication" ରହିଛି, ଏଠାରେ ଆପଣ ଟିକ୍ କରିବେ। ଯଦି ଆପଣଙ୍କର ଅଲଗା ଅଲଗା ଥାଏ, ତେବେ ଦେଖନ୍ତୁ, ଆପଣ ନିଜର ଅଲଗା ଆଡ୍ରେସଟି ମଧ୍ୟ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ରହିଛି ସେଭ୍, ଏହି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟେପ୍ ଯେଉଁ ରହିଛି, ଏହି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଓପେନ୍ ହେଇଯିବ। କ୍ୱାଲିଫିକେସନ ଡିଟେଲ୍ସ, ତ ଆପଣ କ୍ୱାଲିଫିକେସନ ଡିଟେଲ୍ସ ଭରନ୍ତୁ। ଏଠାରେ ଏସେନ୍ସିଆଲ କ୍ୱାଲିଫିକେସନ ଦେଖନ୍ତୁ ରହିଛି 10th HSC, ଦେଖନ୍ତୁ ସିଲେକ୍ଟ ହେଇ ରହିଛି। ଆପଣ ଗୋଟେ ସିଲେକ୍ଟ କ୍ୱାଲିଫିକେସନ 10th ଦେଖନ୍ତୁ HSC ଦେଇଦେବେ। ତାପରେ ସିଲେକ୍ଟ ଇୟର ଅଫ୍ ପାସିଂ, ଆପଣ କେଉଁ ଇୟର ପାସ୍ କରିଛନ୍ତି ତାହା ଏଠାରେ ଦେବେ। ଦେଖନ୍ତୁ ଇୟରଟି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, କେଉଁ ସ୍କୁଲରୁ ଆପଣ 10th pass କରିଛନ୍ତି ତାହା ଏଠାରେ ଦେବେ। ଅଦରରେ କ୍ଲିକ୍ କରିବେ ଏବଂ ନିଜର ସ୍କୁଲ ନେମ୍ଟି ଦେବେ। କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦେଇଦେଇଛି। ତାପରେ select grading system, secure mark, total mark and percentage ଦେଇଦେଇଛି। କେତେ ମାର୍କ ରଖିଥିଲେ ତାହା ଦେବେ। ଟୋଟାଲ ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେଇଥିଲା ତାହା ଏଠାରେ ଦେବେ। ଟୋଟାଲ ଆପଣଙ୍କର ପରସେଣ୍ଟେଜ ଆସିବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଟା ଦେଖନ୍ତୁ, ଆପଣଙ୍କର ରହିଛି 10thର ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଦେବେ। ତାପରେ ମାର୍କସିଟ୍ ନମ୍ବରଟି ଦେବେ। ତାପରେ ସେଭ୍ ଯେଉଁ ରହିଛି, ଏହି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ରହିଯାଇଛି ଏଠାରେ ଫର୍ 10th HSC ଯେଉଁ ରହିଛି, ଏଠାରେ ଆପଣ ଦେଖନ୍ତୁ, ଏହାକୁ ଦେଖନ୍ତୁ ସିଲେକ୍ଟ କରିବେ। ତାପରେ ସେଭ୍ ଯେଉଁ ରହିଛି, ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱାଲିଫିକେସନ୍ ଆସିଯାଇଛି ଏଠାରେ +2 ସାଇନ୍ସ। ତ ମୁଁ କେବଳ ଫରେଷ୍ଟ ଗାର୍ଡ ପାଇଁ ଆବେଦନ କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍ ଯେଉଁ ରହିଛି, ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "I do not have this qualification" ଏଠାରେ ଦେବି। ଦେଖନ୍ତୁ, ଯଦି ଆପଣ ଅଲଗା ପୋଷ୍ଟ ପାଇଁ ଫରେଷ୍ଟର କିମ୍ବା ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ତେବେ ଦେଖନ୍ତୁ, ସାଇନ୍ସ ଅଛି, ତାହା ସାଇନ୍ସ ମାଗିଛି, ତ ସାଇନ୍ସରେ ଆପଣ କ୍ଲିକ୍ କରି ଆପଣ ସବୁକିଛି ଭରିବେ। ତ ମୋର ଦେଖନ୍ତୁ, ଫରେଷ୍ଟ ଗାର୍ଡ ପାଇଁ ଆବେଦନ କରୁଛି, ସେଥିପାଇଁ "I do not have this qualification" ଦେଖନ୍ତୁ ମୁଁ ଏଠାରେ ଦେଇଦେଲି। ତାପରେ ଦେଖନ୍ତୁ, ପୁଣି ଦେଖନ୍ତୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍, ସିଲେକ୍ଟରେ କ୍ଲିକ୍ କରିବେ। ପୁଣି "I do not have this qualification" ଦେଇଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଆସିଯିବ। ଏଠାରେ ସେଭ୍ ଯେଉଁ ରହିଛି, ଏହି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜଟି ଓପେନ୍ ହେବ। ସେଇଭଳି ଦେଖନ୍ତୁ, ପୁଣି ଆପଣଙ୍କର ଆସିଯାଇଛି ଏଠାରେ +2 ଭୋକେସନାଲ କୋର୍ସ। ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍ ଆପଣ କ୍ଲିକ୍ କରିବେ। ଏଠାରେ ମଧ୍ୟ ଦେଖନ୍ତୁ, ଏଠାରେ ରହିଛି animal husbandry, dairy, poultry, meat, animal production। ଏଠାରେ "I do not have this କ୍ୱାଲିଫିକେସନରେ click କରିବେ। ପୁଣି ଦେଖନ୍ତୁ, ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ ରହିଛି। ସିଲେକ୍ଟ କ୍ୱାଲିଫିକେସନରେ ଚୁଜ୍ କରି ଏଠାରେ "I do not have this qualification" ଏଥିରେ ମଧ୍ୟ ଦେଇଦେବେ। ତାପରେ ଦେଖନ୍ତୁ, ସେଭ୍ ରହିଛି, ଏହି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜଟି ଓପେନ୍ ହେବ। ଦେଖନ୍ତୁ, ନେକ୍ସଟ ପେଜ୍ ଓପେନ୍ ହେଇଛି। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ରହିଛି। ତାପରେ ଯେଉଁ ସେଭ୍ ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ଦେଖନ୍ତୁ ତଳେ, ଏଇ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ସମୟରେ ଯେଉଁ ଫଟୋଟି ଦେଇଥିଲେ ତାହା ଆସିଯିବ। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଡିଟ୍ରେ ଆପଣ କ୍ଲିକ୍ କରି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍, ଏଇ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଆପଣଙ୍କର ଏଠାରେ ରହିଛି ସେଲ୍ଫ ଡିକ୍ଲାରେସନ୍। ଏଠାରେ ରହିଛି ସେଲ୍ଫ ଡିକ୍ଲାରେସନଟି ମଧ୍ୟ ଦେଖନ୍ତୁ, "Tick to fill the self declaration"। ଏଠାରେ ଆପଣ ଦେଖନ୍ତୁ ଟିକ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଆସିଯିବ। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଯେଉଁ ରହିଛି ଏଠାରେ ଦେଖନ୍ତୁ ସେଭ୍, ଏହି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍, ଏଇ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଆପଣଙ୍କର ଅଣ୍ଡରଟେକିଂ ଆସିଯାଇଛି। ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଏଠାରେ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରିଭ୍ୟୁ your application form ଯେଉଁ ରହିଛି, ଏଠାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମର ଦେଖନ୍ତୁ ପ୍ରିଭ୍ୟୁଟି ଆସିଯିବ। ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ ଦେଖନ୍ତୁ, ଆପଣ ଚେକ୍ କରିଦେବେ। ତାପରେ ଆପଣ ତଳକୁ ରହିଛି ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର କିଛି ଭୁଲ ଥାଏ ଏଡିଟ୍ କରିବେ, ନଚେତ୍ ଦେଖନ୍ତୁ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବେ। ତ ମୋର ସବୁକିଛି ଠିକ୍ ଅଛି, ତେଣୁ ମୁଁ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କଲି। ତାପରେ ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନଟି ଦେଖନ୍ତୁ ଫାଇନାଲି ସବମିଟେଡ୍ ହେଇଯାଇଛି। ଏଠାରେ ଦେଖନ୍ତୁ, PDFଟି ଡାଉନଲୋଡ୍ ହେଇଯାଇଛି। ତ ଫ୍ରେଣ୍ଡ, ଏଇଭଳି ଭାବରେ ଦେଖନ୍ତୁ, ନିଜ ମୋବାଇଲରେ ନିଜର ଅନଲାଇନ୍ ଆପ୍ଲିକେସନଟିକୁ ଆବେଦନ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।